ମୁଁ ପାରାଦ୍ୱୀପ କଲେଜରୁ କହୁଛି, +3 ଥାର୍ଡ଼ ଇୟର୍ ସିକ୍ସ ସେମିଷ୍ଟାରର ଛାତ୍ରୀ ପ୍ରଜ୍ଞା ସ୍ୱରୂପା ମହାରଣା। ଆମ କଲେଜରେ ଆଜି ରେଡ଼କ୍ରସ୍, ଯୁବ ରେଡ଼କ୍ରସ୍ ତରଫରୁ ଆଜି ରକ୍ତଦାନ ଶିବିର ହେଉଛି, ଯେଉଁଠିକି ଆମର ରକ୍ତଦାନ କରିକି ଅନେକ ଲୋକଙ୍କ ଜୀବନ ବି ବଞ୍ଚା ଯାଇପାରୁଛି। ତେଣୁକରି ଏବେ 100 ଲୋକ ଆଶା କରାଯାଇଛି, ଏବେ 80ରୁ ଅଧିକା ଆସି ଦେଇସାରିଲେଣି। ଆଶା କରାଯାଉଛି ଆହୁରି ଅଧିକାରୁ ଅଧିକା ବି ଆମ କଲେଜ ପ୍ରତି ଆଜି ଆସିକି ଆମକୁ ରକ୍ତଦାନ ଶିବିରରେ ସାମିଲ ହେଇକି ଆମକୁ ସହଯୋଗ କରିବେ। ଆଜ୍ଞା, ରକ୍ତ ଦେଲେ ଜଣଙ୍କ, ଆମେ ଯଦି ରକ୍ତ ଦେଇପାରୁଛେ, ଜଣଙ୍କ ଜୀବନ ବଞ୍ଚେଇ ପାରୁଛେ, ତାହେଲେ ୟାଠୁ କିଛି ପୁଣ୍ୟ କାମ ଆମ ପାଇଁ କିଛି ବି ନୁହେଁ। ତେଣୁକରି ରକ୍ତଦାନ ଯଦି କରିକି ଆମେ କାହାକୁ ମାନେ ବଞ୍ଚେଇ ପାରୁଛେ, ଯଦି ଆମ ଜୀବନ ପଛେ ପଳାଉ, ଆମେ ଯଦି କାହାକୁ ଗୋଟେ ବଞ୍ଚେଇ ପାରୁଛେ, ତାହେଲେ ସିଏ ଆମକୁ ମନେ ରଖିପାରିବ। ସେଇଟା ଭଗବାନ ଆମକୁ ସେତିକି ମାନେ ଆମ ପ୍ରତି ସେତିକି ଦୟାବାନ ହେବେ, ଯଦି ଆମେ ବଞ୍ଚେଇ ପାରୁଛେ ତାକୁ। ଯଦି ଆମେ ରକ୍ତଦାନ କରୁଛେ, ତାହେଲେ ବ୍ଲଡ଼ ବ୍ୟାଙ୍କରେ ଆମର ରହୁଛି ଯାଇକି ବ୍ଲଡ଼। ଯଦି କିଛି ଦୁର୍ଘଟଣା ବଶତଃ କିଏ ଜଣେ କିଛି ମାନେ ଅତି ଆବଶ୍ୟକ ହେଉଛି ବ୍ଲଡ଼, ଏବେକା ଇଏରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରହୁନି। ତେଣୁକରି ଆମେ ଯଦି ଅଧିକରୁ ଅଧିକ ମାତ୍ରାରେ ରକ୍ତ ଦେବା, ତେଣୁକରି ବ୍ଲଡ଼ ବ୍ୟାଙ୍କରେ ଆମର କ'ଣ ନା ରକ୍ତ ରହିଲେ ସିନା ଆମକୁ କିଛି ଗୋଟେ ଉପକାର ରହିପାରିବ କାହାର। ତେଣୁକରି ଆମେ ଯଦି ଅଧିକରୁ ଅଧିକ ବ୍ଲଡ଼ ଦେବା, ରକ୍ତ ଦେବା, ତେଣୁକରି ଲୋକଙ୍କ ଜୀବନ ଆମେ ଯଦି ବଞ୍ଚେଇ ପାରିବା, ତାହେଲେ ଆମେ କିଛି ପୁଣ୍ୟ କାମ କରିପାରିବା ଆମ ଜୀବନରେ।
ମୋ ନାଁ ଅଭିଜିତ ପ୍ରଧାନ। ମୁଁ ଏଇ କଲେଜର +3 ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଏବଂ ଆମ ଯୁବ ରେଡ଼କ୍ରସ୍ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି। ତ ଏଇ ରକ୍ତଦାନ ଶିବିରର ଆୟୋଜନ କରିବାର ମୁଖ୍ୟ କାରଣ ହେଉଛି କି ଆମ ଲୋକମାନଙ୍କୁ କିଛି ସୂଚନା ଦେବା। ଆଜିକାଲି ଲୋକମାନେ ଭାବୁଛନ୍ତି ଯେ ଆମେ ରକ୍ତ ଦେଲେ ଆମ ଦେହରୁ ରକ୍ତ କମିଯିବ ଆଣ୍ଡ ସେମାନେ ଦୁର୍ବଳ ହେଇଯିବେ। କିନ୍ତୁ ଆକ୍ଚୁଆଲିରେ ସେଇଟା ନୁହଁ। ଆମେ ଯେତେ ରକ୍ତ ଦେବା, ଆମ ଶରୀରରୁ ଅପରିଷ୍କାର ରକ୍ତ ସେତେ ବାହାରିଯିବ ଆଣ୍ଡ ଆମ ଦେହ ସେତିକି ସୁସ୍ଥ ରହିବ ଏବଂ ନୂଆ ଭଲ ରକ୍ତ ବା ପରିଷ୍କାର ରକ୍ତ ଆମ ଶରୀରରେ ତିଆରି ହେବ। କୌଣସି ପ୍ରକାର ଚର୍ମ ରୋଗ ମଧ୍ୟ ହେବ ଦେଖିବାକୁ ମିଳିବନି। ତ ସେଥିପାଇଁ ମୁଁ ଆଜିକ ଯୁବପିଢ଼ିକୁ ଏହା ସୂଚାଇବାକୁ ଚାହୁଁଛି ଯେ ଆପଣ ଯେତେ ପାରିବେ ରକ୍ତ ଦେଇପାରିବେ ଏବଂ 3 ମାସକୁ ଥରେ ଆପଣ ରକ୍ତ ଦେଇପାରିବେ। ତ ବେଳେବେଳେ ଆମେ ଦେଖିବାକୁ ମିଳୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଥାଏ, ସେତେବେଳେ କିଛି କିଛି ମେଡ଼ିକାଲରେ, ମତଲବ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଖିବାକୁ ମିଳିନଥାଏ। ତ ମୁଁ ଆଜିକା ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଯେମିତି ଲୋକମାନଙ୍କ କିଛି ଅସୁବିଧା ସୁବିଧାରେ ଆମେ ଯଦି ତାଙ୍କର ସେବା କରିପାରିବା କି ଆମର ଯଦି ସେତିକି ରକ୍ତ ଦାନ କରିବା ଦ୍ୱାରା ଲୋକମାନଙ୍କର ସେବା ହେଇପାରୁଛି, ତ ଆମେ ନିଶ୍ଚୟ ବ୍ଲଡ଼ ଦେବା। ବ୍ଲଡ଼ ଦେଲା ପରେ ଆମକୁ ଯେଉଁ ସାର୍ଟିଫିକେଟଟା ମିଳେ, ସେଇ ସାର୍ଟିଫିକେଟକୁ ଦେଖିକି ଆମେ ଯେତେବେଳେ କୌଣସି ଅସୁବିଧା ସୁବିଧାରେ ପଡ଼ିବା, ତ ସେ ସାର୍ଟିଫିକେଟ୍ ଦେଖିକି ଆମେ ଆରାମସେ ରକ୍ତ ପାଇପାରିବା। ଯାହାଦ୍ୱାରା ଆମ ପରିବାର, ଆମ ସାଙ୍ଗସାଥି ଆମ ସେଇ ପ୍ରୁଫ୍ ଦେଖିକି ଆମକୁ ରକ୍ତ ଦେଇକି ସାହାଯ୍ୟ କରିପାରିବେ।
ନମସ୍କାର, ମୋ ନାଁ ହେଉଛି ଶାଶ୍ୱତୀ ପଟ୍ଟନାୟକ। ମୁଁ ପାରାଦୀପ କଲେଜର YRC councillor. ଆମର ଏବେ ଓଡ଼ିଆ ପକ୍ଷ ପାଳନ ଚାଲିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚିଠି ବି ଆସିଛି ଆଉ ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ଆମର 8 ତାରିଖ ଦିନ ରକ୍ତଦାନ ଦିବସ ଓଡ଼ିଆ ଯେଉଁ ଆମର ପାଳନ ହେଉଛି, ଏବେ ଓଡ଼ିଆ ପକ୍ଷ ପାଳନ ହେଉଛି, ତାର 8 ତାରିଖଟା ଡିସାଇଡ଼୍ ହେଇଥିଲା କି ରକ୍ତଦାନ ଦିବସ ହେବ। ଆମେ ଏଇ ଅବସରରେ ଦୁଇଟା ପ୍ରୋଗ୍ରାମ କରିଛୁ ୟୁଥ୍ ରେଡ଼କ୍ରସ୍ ତରଫରୁ। 8 ତାରିଖ ଦିନ ଆମେ ମୋଟିଭେସନାଲ୍ ପ୍ରୋଗ୍ରାମ କଲୁ, ସୋ that ଆମେ ଲୋକମାନଙ୍କୁ ଆଉ ଯାହାଦ୍ୱାରା ଲୋକମାନଙ୍କୁ ଆଉ ପିଲାମାନଙ୍କୁ ବ୍ଲଡ଼ ଡୋନେଟ୍ କରିବାକୁ ଆମେ ତାଙ୍କୁ ଉତ୍ସାହ କଲୁ। ଆଉ ଆଜି 11 ତାରିଖ ଦିନ ଆମେ ରଖିଛୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ରକ୍ତଦାନ ହେଉଛି ସବୁଠୁ ମହତ ଦାନ, ଆଉ ସେଇଟା ହେଉଛି ଯୁବ ରେଡ଼କ୍ରସ୍ର ଗୋଟେ ବହୁତ ବଡ଼ କାର୍ଯ୍ୟରେ ବି ଯାଉଛି। ଆମର ଚେଷ୍ଟା ରହୁଛି କି ଆମେ ଆମର ୟୁଥ୍ ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ରକ୍ତଦାନର ମହତ୍ତ୍ୱ ବି ଜାଣନ୍ତୁ ଆଉ ନିଜେ ରକ୍ତ ବି ଦିଅନ୍ତୁ। ସୋ ତାହେଲେ କ'ଣ, ଏଇ ଯୁବ ହେଉଛି ଆମ ଦେଶର ବ୍ୟାକବୋନ୍ ଯେଉଁଟା ଆମେ କହୁଛୁ। ତ ସେମାନେ ଯଦି ଜାଣିବେ କି ରକ୍ତଦାନର ମହତ୍ତ୍ୱଟା କ'ଣ ଆଉ ଯଦି ନିଜେ ବି ରକ୍ତଦାନ କରିବେ, ତାହେଲେ ସେମାନେ ଅନ୍ୟମାନଙ୍କୁ ବି ସେଇଟା ଶିଖେଇ ପାରିବେ। ଆଉ ସେଇଟା ଆମେ ଜାଣିଛୁ କି ରକ୍ତ ମାନେ ଆଜିକାଲି ଯୁଗରେ ସୋସିଆଲ ମିଡ଼ିଆରେ ଆଉ ଚାରିଆଡ଼େ ଆମେ କେତେ ଜିନିଷ ଜାଣିବାକୁ ପାଉଛୁ। ପିଲାମାନେ ବହୁତ ବହୁତ ଇଏରେ ଇନଫ୍ଲୁଏନ୍ସ ବି ହେଉଛନ୍ତି। ସେଇଥିପାଇଁ କି ଆମେ ଚାହୁଁଛୁ କି ବେଶୀରୁ ବେଶୀ ଆମର ଯୁବ ରେଡ଼କ୍ରସ୍ ତରଫରୁ ବେଶୀରୁ ବେଶୀ ଆମେ ମେସେଜଟା ସ୍ପ୍ରେଡ୍ କରୁ କି ରକ୍ତଦାନ ଆମେ କରିବା କଥା, ଆମର ଶରୀର ବି ସେଥିରେ ସୁସ୍ଥ ରହିବ, ଆମର ମାନସିକତା ବି ସେଥିରେ ବଢ଼ିବ, ସେବାର ଭାବଟା ଆମ ମନରେ ଆସିବ। ଏଇସବୁ ଜିନିଷ ଆମେ ଆମ ପିଲାଙ୍କୁ ଶିଖାଇବାକୁ ଚାହୁଁଛୁ। ଗୋଟେ ଅନୁଷ୍ଠାନ ଯେହେତୁ ଶିକ୍ଷା ଅନୁଷ୍ଠାନରେ ଆମେ ଅଛୁ, ଆମେ ଏଇସବୁ ଜିନିଷ ପିଲାଙ୍କୁ ଶିଖେଇବାକୁ ବି ଚାହୁଁଛୁ। ଆଉ ତାର ସବୁଠୁ ବଡ଼ we ହେଉଛି ଯଦି ଆମେ ରକ୍ତଦାନ ଶିବିର ଆମର ନିଜ ଅନୁଷ୍ଠାନରେ କରିପାରୁଛୁ। ତ ସେଥିପାଇଁ କି ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରିବି କି ଆମର ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମରେ ସେଇ ରକ୍ତଦାନ ଦିବସକୁ ସାମିଲ କରିଛନ୍ତି, ଯାହାଦ୍ୱାରା କି ଆଜି ଆମେ ଆୟୋଜନ କରିପାରୁଛୁ ଆମ କଲେଜରେ। ଆଉ ଏଇଥିପାଇଁ କି ଆମର ଯୁବ ରେଡ଼କ୍ରସ୍ ବି ବହୁତ ଧନ୍ୟବାଦ ଜଣାଉଛି ଆଉ ଆମ ପିଲାମାନେ ବି ଏଥିରେ ବହୁତ ଉପକୃତ ହେଉଛନ୍ତି। Thank
ମୁଁ ଡକ୍ଟର ସସ୍ମିତା ଶତପଥୀ, ପାରାଦ୍ୱୀପ ମହାବିଦ୍ୟାଳୟର ଅଧ୍ୟକ୍ଷା। ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ପାରାଦ୍ୱୀପ ମହାବିଦ୍ୟାଳୟ YRC ତରଫରୁ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପାରାଦ୍ୱୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବାହାର ବହୁତ ଲୋକ ଆସି ରକ୍ତଦାନ କରିବେ। ତେଣୁ ରକ୍ତଦାନ ଏକ ମହତ୍ କାମ ଆଉ ଜୀବନରେ ମୁଁ ଭାବୁଛି ସବୁଠାରୁ ବଡ଼ ଦାନ ହେଉଛି ନିଜ ଶରୀରରୁ କିଛି ଅଂଶ ଦାନ କରିବା। ଆଉ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ରକ୍ତଦାନ କରି ଜୀବନକୁ ବଞ୍ଚାନ୍ତୁ। ଅନ୍ୟ ଜଣଙ୍କ ମୁହଁରେ ହସ ଆଣିବା ସବୁଠାରୁ ବଡ଼ ପୁଣ୍ୟ କାମ। ସମସ୍ତେ ଆସନ୍ତୁ, ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ନାଇଁ, ରକ୍ତଦାନ କରିବାର ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆମେ ଗତ 8 ତାରିଖରେ ଗୋଟେ ରକ୍ତଦାନ କାହିଁକି କରିବା, ରକ୍ତଦାନ କଲେ କ'ଣ ଭଲ କ'ଣ ମନ୍ଦ, ସେ ବାବଦରେ ଗୋଟେ ଆଲୋଚନା ଚକ୍ର କରିଥିଲୁ। ସେଥିରେ ଆମେ କହିଛୁ, ରକ୍ତଦାନ କରିକି କାହାର କିଛି ଅସୁବିଧା ହୁଏନି ଆଉ ବରଂ ସୁବିଧା ହୁଏ। ଯେମିତି ଗୋଟେ ଜାଗାରେ ଷ୍ଟାଗନାଣ୍ଟ ୱାଟର, ସ୍ଥିର ଜଳ ରହିଗଲେ ସେ ଖରାପ ହେଇଯାଏ ଧୀରେ ଧୀରେ। ଯଦି ଜଳ ପ୍ରବାହିତ ହୁଏ, ତାହେଲେ ସେ ଜଳଟା ପବିତ୍ର ରହେ। ଠିକ୍ ସେମିତି ରକ୍ତ ଆମେ ଯେତେ ଦାନ କରିବା, ଆମେ ନିଜ ଶରୀରକୁ ସୁସ୍ଥ ରଖିପାରିବା। ରକ୍ତଦାନ ଦ୍ୱାରା କାହାର କିଛି କ୍ଷତି ହୁଏନି। ଏଇଟା ଗୋଟେ ଭ୍ରାନ୍ତ ଧାରଣା, ରକ୍ତଦାନ କଲେ ଦେହ ଖରାପ ହେବ।
ଆଉ ଉତ୍କଳ ଦିବସ ପାଳନ ଅବସରରେ ଏବଂ ଓଡ଼ିଆ ପକ୍ଷ ପାଳନ ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶା ରକ୍ତଦାନ ଶିବିର ପାଳନ ହେଉଛି। ସେହି ଉଦ୍ଦେଶ୍ୟରେ ଆଜି ପାରାଦ୍ୱୀପ ମହାବିଦ୍ୟାଳୟରେ ୟୁଥ୍ ରେଡ଼କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଆଜି ୟୁଥ୍ ରେଡ଼କ୍ରସ୍ ପିଲାମାନେ ବହୁ ସଂଖ୍ୟାରେ ସ୍ୱଇଚ୍ଛାରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସଂକଳ୍ପ କରୁଛନ୍ତି, ରକ୍ତଦାନ ମଧ୍ୟ କରୁଛନ୍ତି। ଆମ ସମସ୍ତଙ୍କର ଏହି ସଂକଳ୍ପ ଦରକାର, ଆମେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚିବା। ଯିଏ ବିପଦରେ ଅଛି, ଯିଏ ଅସୁବିଧାରେ ଅଛି, ଯିଏ ରୋଗରେ ଅଛି, ଯିଏ ଆକ୍ସିଡେଣ୍ଟରେ ଅଛି, ତାଙ୍କୁ ଜୀବନ ବଞ୍ଚିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଇଥିପାଇଁ ଆଜିର ଦିନରେ ଓଡ଼ିଆ ପକ୍ଷ ପାଳନ ଅବସରରେ, ରକ୍ତଦାନ ଦିବସ ଅବସରରେ ସମସ୍ତେ ପାରାଦ୍ୱୀପ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରକ୍ତଦାନ ଦେଇ ଏହି ସଂକଳ୍ପକୁ ପାଳନ କରୁଛନ୍ତି ଏବଂ ସ୍ୱେଚ୍ଛାରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଶପଥ ନେଉଛନ୍ତି।